ଚର୍ଚ୍ଚାରେ ମାହାଙ୍ଗା ଝିଅ। କେତେବେଳେ ହାତରେ ତବଲା ବାଜୁଛି ତ କେତେବେଳେ ସଙ୍ଗୀତର ତାଳେ ତାଳେ ହାରମୋନିୟମ, ତ ପୁଣି କେତେବେଳେ ଷ୍ଟେଜ୍ ଉପରେ ଓଡ଼ିଶୀ ନୃତ୍ୟ, ତ କାଗଜରେ ଅବିକଳ ଚିତ୍ର ଆଙ୍କୁଛନ୍ତି ଅନନ୍ୟ ପ୍ରତିଭାରେ ପରିପୂର୍ଣ୍ଣ ଝିଅ ସୋନାଲି। ଦର୍ଶକ ବନ୍ଧୁ, ସର୍ବଗୁଣ ସମ୍ପନ୍ନା ବର୍ତ୍ତମାନ ସିଏ ହୋଇଛନ୍ତି ମେଟ୍ରିକ୍ ପରୀକ୍ଷାରେ ଟପ୍ପର। ହଁ ଆଜ୍ଞା, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତର ସୁନା ଝିଅ ସୋନାଲି ଶ୍ୱେତାଲିନା ଦାସ ଗାଁ ପାଇଁ ଆଣିଛନ୍ତି ଗର୍ବ। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ବଜାରସ୍ଥିତ କଳିଙ୍ଗ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିବା ବେଳେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ 570 ମାର୍କ ରଖି ଡେରାବିଶ ବ୍ଲକରେ ଟପ୍ପର ହୋଇଛନ୍ତି।
କଷ୍ଟ କରି ସେଇ ସୁନ୍ଦର ମନ୍ଦିରରେ, କଳିଙ୍ଗ ଆବାସିକ ବିଦ୍ୟାଳୟ ହେଉଛି ଗୋଟେ ବିଦ୍ୟା ମନ୍ଦିର, ଯେଉଁ ମନ୍ଦିରରେ ସମସ୍ତ ଟିଚର୍ସ ମାନେ ତା'ର ଦେବୀ ଆଉ ଦେବତା ଭାବରେ ପୂଜା ପାଆନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦରେ ସେମାନେ ତାକୁ ଇନ୍ସପାୟାର କରିଛନ୍ତି, ଏନକରେଜ୍ କରିଛନ୍ତି। ଯେମିତିକି ଛୁଆକୁ ମାଆଟିଏ ଯେତିକି ସମୟ ଦିଏ, ତାଠୁ ବି ଅଧିକ ସମୟ ଦେଇ ତାକୁ ଗାଇଡ଼ କରିକି 95% ଯଦି ଆଚିଭ୍ କରିଛି, କେବଳ ସବୁ ଶ୍ରେୟ ତା'ର ଟିଚର୍ସମାନଙ୍କ ଉପରେ ହିଁ ଦିଆଯିବ।
ଛୋଟବେଳୁ ସୋନାଲି ପାଠ ପଢ଼ା ସହ ଗୀତ, ନାଚ, ତବଲା, ଚିତ୍ର ଆଙ୍କିବା ପ୍ରତି ରୁଚି ରଖିଥିଲେ। ବିଭିନ୍ନ ବଡ଼ ବଡ଼ ସ୍ଥାନରେ ଭାଗ ନେଇ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ଆୱାର୍ଡ ମଧ୍ୟ ପାଇଛନ୍ତି। ବାପା କର୍ମକାଣ୍ଡ ଜାତକ ଦେଖିବା ସହ ଜଣେ ଗୀତିକାର ମଧ୍ୟ, ମା ମଧ୍ୟ ଗୀତ ଗାଆନ୍ତି। ଯାହା ରୋଜଗାର କରନ୍ତି ପରିବାର ଚଳାଇବା ସହ ସେଥିରେ ଝିଅ ସୋନାଲିର ପାଠ ପଢ଼ାରେ ଲଗାନ୍ତି।
ସୋନାଲି ଶ୍ୱେତାଲିନା ଦାସ ହେଉଛି ମୋ ଝିଅ। ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ କଳିଙ୍ଗ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା। 600 ମାର୍କରୁ 570 ମାର୍କ ରଖି ସ୍କୁଲ ଟପ୍ପର ଏବଂ ଡେରାବିଶ ବ୍ଲକରେ ଟପ୍ପର, କେନ୍ଦ୍ରାପଡ଼ା ଜିଲ୍ଲାର ସେକେଣ୍ଡ ଟପ୍ପର ଭାବେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ତା'ର ସ୍ୱପ୍ନ, ତା'ର ଆଶା, ତା ଆକାଂକ୍ଷା ସବୁ ପୂରଣ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି।
ତେବେ ବାପା ମା ଆଶୀର୍ବାଦ, ସହଯୋଗ ଓ କଳିଙ୍ଗ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍ ମନୋଜ ପ୍ରଧାନ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ 570 ମାର୍କ ରଖି ଟପ୍ପର ହୋଇଛନ୍ତି ବୋଲି କହିଛନ୍ତି ସୋନାଲି।
ମୋର ସଫଳତାର ପ୍ରଥମ ଶ୍ରେୟ ଦେବି ମୋ ବାପା ମାଆଙ୍କୁ, ଯିଏକି ଏତେ ପରିଶ୍ରମ କରି ରାତିଦିନ ଏକାକାର କରି ମୋତେ ଏତେ ଭଲ ଅନୁଷ୍ଠାନ, ଗୋଟେ ସୁନ୍ଦର ଅନୁଷ୍ଠାନରେ ପାଠ ପଢ଼ାଇ ପାରିଲେ। ସେଠାର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ ସାର୍, ତାଙ୍କୁ ସ୍ନେହରେ ଆମେ ଚିକୁ ସାର୍ ବୋଲି ଡାକୁ। ସେ ସମସ୍ତଙ୍କୁ ନିଜ ପିଲା ଭଳି ଟ୍ରିଟ୍ କରନ୍ତି। ଆମ ଟିଚର୍ସ ମାନେ ସବୁବେଳେ ମୋତେ ଗାଇଡ଼୍ କରନ୍ତି, ମୋତେ ନେଇ ବହୁତ ଆଶା ରଖିଥିଲେ। ସବୁବେଳେ ମୋତେ ବାପା ମାଆଙ୍କ ଭଳି ଦେଖନ୍ତି, ମାନେ ମୋତେ ନିଜ ଛୁଆ ପରି। ତାଙ୍କ ଆଶୀର୍ବାଦ ଗୋଟେ ରକ୍ଷା କବଚ ହେଇ ମୋତେ ଆଜି ଏତେ ବାଟ ନେଇ ଆସିପାରିଛି ଯେ ମୁଁ 600ରୁ 570 ମାର୍କ ରଖିଛି, 95% ମାର୍କ।
ପାଠ ପଢ଼ା ସହ ସୋନାଲି ନାଚ, ଗୀତ, ବାଦ୍ୟଯନ୍ତ୍ର ବଜାଇବା, ଚିତ୍ର ଆଙ୍କିବା ଦିଗରେ ରୁଚି ରଖି ଅନ୍ୟ ପିଲାମାନଙ୍କ ପ୍ରତି ଉଦାହରଣ ସାଜିଛନ୍ତି। ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ରହିଲେ ଅସମ୍ଭବକୁ ସମ୍ଭବ କରିପାରିବା ବୋଲି ପ୍ରମାଣ କରିକି ଦେଖାଇଛନ୍ତି ସୋନାଲି। ଆଗକୁ ନିଜ ଅଜାଙ୍କର ସ୍ୱପ୍ନ ୟୁପିଏସ୍ସି କ୍ରାକ୍ କରି କଲେକ୍ଟର ହେବେ ବୋଲି ସ୍ୱପ୍ନ ରଖିଛନ୍ତି।
ମୋ ନାତୁଣୀଟି ସବୁବେଳେ ଥାଉ। ବହୁ କଷ୍ଟରେ ମୋ ନାତୁଣୀ ଏପର୍ଯ୍ୟନ୍ତ ପାଠ ପଢ଼ିଲା। ପୁଅ ବୋହୂଙ୍କର ଆଶା ପୂରଣ ହଉ, ମୋ ଆଶା ବି, ତା ଜେଜେ ଆଶା ବି ପୂରଣ ହେବ। ଆଉ ପିଲାଟି ଭାରି ଭଲ ପିଲା, ଖୁସିରେ ତା ବେଳ କଟୁ, ତୁମମାନଙ୍କ ଆଶୀର୍ବାଦ ଥାଉ। ମାହାଙ୍ଗା ମାଟିର ଝିଅ ସେ। ମାହାଙ୍ଗା କ'ଣ କେତେ ନାଁ ତାର। ତୁମେମାନେ ସବୁ ଭାଇମାନେ ସହଯୋଗ ଦେଲେ ସେ ଝିଅଟି ଉଠିଯିବ।
ମାହାଙ୍ଗାରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।